ଓଡ଼ଗାଁ ବ୍ଲକ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କର ନାମ ଘୋଷଣା ଓ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ଓ ପୋଲିସ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଏକ ଆଲୋଚନା ସଭା ଓଡ଼ଗାଁ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅନୱର ଅଲି, ବିଭୁପ୍ରସାଦ ସାହୁ, ଲୋକନାଥ ସାହୁ, ଅଶୋକ ମହାପାତ୍ର, ସାରସ ମିଶ୍ର, ଆଦର୍ଶ ପଟ୍ଟନାୟକ, ଦିବାକର ନାୟକ, ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରମୋଦ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସଂଘର ଉପଦେଷ୍ଟା ଭାବେ ପ୍ରମୋଦ କୁମାର ନାୟକ, ବିଭୁପ୍ରସାଦ ସାହୁ, ମନୋଜ ସାହୁ, ସଭାପତି ପ୍ରଦୀପ କୁମାର ରାୟ, ସହ ଉପସଭାପତି ଅଶୋକ ଦାସ ଏବଂ ସମ୍ପାଦକ ଭାବେ ରିପନ କୁମାର ପଣ୍ଡାଙ୍କ ସହ ସମ୍ପାଦକ ରାକେଶ ରୋଶନ ବେହେରା ଓ କ୍ୟାସିୟର ଭାବେ ରବୀନ୍ଦ୍ର କୁମାର ସାହୁ, ଜଗଦୀଶ ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି।
ଏହାକୁ ମୁଁ କ'ଣ କହିବି? ଯିଏ ସାମ୍ବାଦିକତା କରିବ, ସତ୍କୁ ସାମ୍ନାକୁ ଆଣିବ, ତାକୁ ହିଁ ଆକ୍ରମଣ, ସିଏ ହିଁ ମାଡ଼ ଖାଇବ। ସେଥିପାଇଁ ଆମେ ଡରିଯିବାର ନାହିଁ। ସାମ୍ବାଦିକମାନେ ଯେହେତୁ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି ବୋଲି ସରକାରୀ ଦଳ ଭାବୁଛନ୍ତି, କିନ୍ତୁ ଆମେ ସେ କଥା କରୁନାହୁଁ। ଆମେ ସତ୍କୁ ସାମ୍ନାକୁ ଆଣୁଛୁ। ଯେଉଁ କଥା ଲୋକଲୋଚନକୁ ଆସିବା ଦରକାର, ଯେଉଁ କଥା ଲୋକମାନେ ଜାଣିବା ଦରକାର, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଯେଉଁମାନେ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ କିସମର କାମରେ ନିୟୋଜିତ, ସେମାନଙ୍କ କଥାକୁ ଲୋକଲୋଚନ ଆଣିବା କାମ ଆମେ କରୁଛୁ। ଆମେ ବିରୋଧ ଦଳ ଭୂମିକା କରୁନୁ, କିନ୍ତୁ ସେମାନେ ଭାବୁଛନ୍ତି ସରକାରୀ ଦଳ, ଏମାନେ ବିରୋଧୀ ଦଳ ଭୂମିକା କରୁଛନ୍ତି, ସତକୁ ସାମ୍ନା କରୁଛନ୍ତି, ସରକାର ବିରୁଦ୍ଧରେ ଲେଖୁଛନ୍ତି। କିନ୍ତୁ ଆମେ ସାମ୍ବାଦିକତା ଯେଉଁମାନେ କରୁଛୁ, ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ଆଜି ଆକ୍ରମଣ, ଏ ମାଡ଼, ଏ ଗାଳି, ଏ ଅପମାନ ନୂଆ ନୁହେଁ। ବ୍ରିଟିଶ ଶାସନ କାଳରୁ, ରାଜାଙ୍କ ଶାସନ କାଳରୁ ଏବଂ ଯେଉଁମାନେ 1975 ସରକାର ଅଙ୍ଗେ ଲିଭେଇଥିଲେ, ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ସାମ୍ବାଦିକଙ୍କୁ ଜେଲ୍ ଭୋଗିବାକୁ ପଡ଼ିଲା। ସାମ୍ବାଦିକମାନେ 18 ମାସ ଧରି ଲୁଚିକି ପାହାଡ଼ ଗୁମ୍ଫା ତଳେ ରହିଲେ। ତାଠୁ ବଳି ଅଧିକ କଥା କ'ଣ ହେଇପାରିବ? ତେଣୁ ଆମେ ଏହାକୁ ଦୃଢ଼ ଭାବରେ ପ୍ରତିହତ କରିବା, ଦୃଢ଼ ଭାବରେ ଦମନ କରିବା, ମୁକାବିଲା କରିବା। ଯିଏ ଆମକୁ ମାଡ଼ ମାରୁଛନ୍ତି, ଯିଏ ଆକ୍ରମଣ କରୁଛନ୍ତି, ତାଙ୍କୁ ଆମେ ମୁକାବିଲା କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ ତାର ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିଛି। ଓଡ଼ଗାଁ ପବିତ୍ର ପୀଠରୁ ଆରମ୍ଭ ହୋଇଛି, ସାରା ଜିଲ୍ଲାକୁ ସମ୍ପ୍ରସାରିତ ହେବ, ସାରା ଜିଲ୍ଲାକୁ ବ୍ୟାପିବ ଏବଂ ନୟାଗଡ଼ ଜିଲ୍ଲା ସଦର ମହକୁମାଠାରେ ଏକ ବଡ଼ ଧରଣର ସମ୍ମିଳନୀ କରାଯିବ, ଯେଉଁଠି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଏକ ତୁରନ୍ତ ଆଇନ ଆଣନ୍ତୁ। ଏହା ହିଁ ଏକମାତ୍ର ଦାବି ରହିବ, ଯେଉଁ ଦାବି ଆଗରେ ଆମେ ଆଜି ସାରା ଓଡ଼ିଶାକୁ ଏ ଆନ୍ଦୋଳନକୁ ସମ୍ପ୍ରସାରଣ କରିବୁ ଏବଂ ନୟାଗଡ଼ ଜିଲ୍ଲା digital media association, print media association, electronic association ସମସ୍ତେ ମିଳିମିଶି ଓଡ଼ିଶାକୁ ଦିଗ୍ଦର୍ଶନ ଦେବୁ। ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ ପହଞ୍ଚି ସରକାରଙ୍କ ଦାବି ରଖିବୁ ଯେ ସାମ୍ବାଦିକ ଆଇନ, ସୁରକ୍ଷା ଆଇନ ତୁରନ୍ତ ଲାଗୁ କରାଯାଉ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଇଁଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।